ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରଂ ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟତେ। ମୁକଂ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ୟା ପଞ୍ଚସଖାଙ୍କର ଦୀର୍ଘ 600 ବର୍ଷ ପୂର୍ବେ ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି, କଳ୍କୀ ଲୀଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜ୍ଞା ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଯେ କିଭଳି ଭାବରେ ମହାପୁରୁଷ ଲେଖି ଯାଇଛନ୍ତି, ଦୀର୍ଘ 600 ବର୍ଷ ତଳେ ଯେଉଁ ଘଟଣା ନ ଘଟିଥିଲା ଆଜି ଘଟିବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଗତ ଅଧ୍ୟାୟରେ ମୁଁ କହିଥିଲି ଯେ ଆମର ମାଆମାନେ କ'ଣ କରିବେ ନା ସିନ୍ଦୁରକୁ ଛାଡ଼ି ଟିକିଲିକୁ ନାଇବେ, ମୁକୁଳା କରିବେ କେଶ। କୁଳ ସ୍ତ୍ରୀମାନେ ବଜାରରେ ବୁଲିବେ ଦେଖାଇଣ ନିଜ ବେଶ। ତେଣୁ କୁଳ ସ୍ତ୍ରୀମାନେ କ'ଣ କରିବେ? ବଜାର ଘାଟରେ ବୁଲି ନିଜ ବେଶ ଦେଖାଇବେ। ହେ ମୋର ମାଆମାନେ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ଯେ ଏଇ ସିନ୍ଦୁର ଆଉ କେଶର ମାହାତ୍ମ୍ୟ କ'ଣ। କାହିଁକି ନା ମାଆମାନଙ୍କୁ କାହିଁକି ମୁଁ ଅନୁରୋଧ କରୁଛି, ମହାପୁରୁଷ କହିଛନ୍ତି ସିନ୍ଦୁରଟାକୁ କାହିଁକି ତୁମେ ଏତେ ଗୁରୁତ୍ୱ ଦେବା ଦରକାର। କାରଣ କ'ଣ ନା ମହାପୁରୁଷ କହୁଛନ୍ତି ଯେ କାହିଁକି ଆମେ ସିନ୍ଦୁରକୁ ଗୁରୁତ୍ୱ ଦେବା ନା ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଗଙ୍ଗା ମଧ୍ୟ ସାବିତ୍ରୀ। ଆଜ୍ଞା, ପ୍ରତ୍ୟେକ ମାଆମାନେ ୪ଟି ସ୍ଥାନରେ ସିନ୍ଦୁର ଲଗାଇବା ଦରକାର। ସେ ୪ଟି ସ୍ଥାନ କ'ଣ ନା ଶ୍ରୀମତେ ସାଗର କନ୍ୟା। ଯଦି ଆପଣମାନେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, କିନ୍ତୁ ଆଜିକାଲିର ମାଆମାନେ କ'ଣ କରୁଛନ୍ତି, ଟିକେ ସିନ୍ଦୁର ଗାର ପକାଇ ଦେଉଛନ୍ତି, ଟୋପାଟେ ମାରି ଦେଉଛନ୍ତି, ଶ୍ରୀମନ୍ତିନୀ ହେଉଛନ୍ତି। ସେଇଟା ଆଜ୍ଞା ନୁହଁ। ଆପଣ ଯଦି ଭରି କରି ସିନ୍ଦୁର ସିନ୍ଥିରେ ଭରି କରି ସିନ୍ଦୁର ଲଗାଇବେ, ତାହେଲେ ସେଠି କିଏ ସେ ବାସ କରିଛନ୍ତି ନା ସାଗର କନ୍ୟା ଯାଇକି ମା ମହାଲକ୍ଷ୍ମୀ ବାସ କରିଛନ୍ତି। ସେଠି ଆପଣ ଯେଉଁ ସିନ୍ଦୁର ଦେଉଛନ୍ତି, ସେ ମହାଲକ୍ଷ୍ମୀ ସଦାସର୍ବଦା ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ, ସଚଳାଚଳ ସମ୍ପତ୍ତିରେ ତୁମ ଘର ପରିପୂର୍ଣ୍ଣ ରହିବ, ଏ କଥା କୁହାହେଉଛି। ତାପରେ କ'ଣ ନା କପାଳ ମଧ୍ୟ ଚଣ୍ଡିକା। କପାଳ ମଧ୍ୟରେ ଆପଣ କାହିଁକି ସିନ୍ଦୁର ଲଗାଇବେ, ୟାର କାରଣ କ'ଣ? ସ୍ୱାମୀମାନଙ୍କୁ ରକ୍ଷା କରିବା ପାଇଁ କପାଳରେ ମା ମାନେ ସଦାସର୍ବଦା କପାଳ ଭରି ସିନ୍ଦୁର ଲଗାନ୍ତୁ। କାହିଁକି ନା କପାଳ ମଧ୍ୟ ଚଣ୍ଡୀ ଦେବୀ ବାସ କରିଛନ୍ତି। ଯଦି ପ୍ରକୃତ ପତିବ୍ରତା ନାରୀ ହୋଇଥାଏ, ସ୍ୱାମୀକୁ ତାର ବହୁତ ଭଲ ପାଉଥାଏ, ତାହେଲେ ତା ସ୍ୱାମୀ ଉପରକୁ କେତେବେଳେ ବିପଦ ଆସିବ ନାହିଁ। ମାଲୋ ସଧବା ମା ମାନେ, ଆପଣଙ୍କ ମଥାରେ ଯଦି ସିନ୍ଦୁର ଟୋପାଟା ଦାଉ ଦାଉ ହୋଇ ଜଳୁଥିବ ନା, ଆପଣଙ୍କ ସ୍ୱାମୀ ଉପରେ ଧୂଳି ଟିକେ ପଡ଼ିବ ନାହିଁ। କାହିଁକି ନା ସଦାସର୍ବଦା ଚଣ୍ଡୀ ଦେବୀ କ'ଣ କରିଥିବେ, ତାଙ୍କୁ ଜଗି ରହିଥିବେ ଆପଣଙ୍କ ସ୍ୱାମୀକି, କୌଣସି ବିପଦକ ସେ ପକାଇ ଦେବେ ନାହିଁ। କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ କ'ଣ କରନ୍ତି ମା ସରସ୍ୱତୀ ସଦାସର୍ବଦା ବାସ କରିଛନ୍ତି। ତେଣୁ ମା ମାନେ କଣ୍ଠରେ ସଦାସର୍ବଦା ତମେ କ'ଣ କରନ୍ତୁ ନା ସିନ୍ଦୁର ଟିକେ ଦିଅନ୍ତୁ। ସେଠି ମା ବାଗ୍ଦେବୀ ସରସ୍ୱତୀ ବସିଛନ୍ତି, ଯିଏକି ସଦାସର୍ବଦା ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ପରିବାରମାନଙ୍କୁ ଆପଣମାନେ ସୁମଧୁର କଥା କହି ସମସ୍ତ ମନକୁ ତୋଷ କରିପାରିବେ। ଶଙ୍ଖା ମଧ୍ୟ ସାବିତ୍ରୀ, ଆପଣମାନେ ଜାଣିଛନ୍ତି। ଶଙ୍ଖାରେ କ'ଣ କରନ୍ତି, ଗାଁ ଗହଳି ମାନଙ୍କରେ ଅନେକ ମା ମାଉସୀମାନେ ବା ଶ୍ରୀମନ୍ତିନୀ ଭଉଣୀମାନେ କ'ଣ କରନ୍ତି, ସିନ୍ଦୁର ଲଗାଇଲା ବେଳେ ଶଙ୍ଖାରେ ଟିକେ ସିନ୍ଦୁର ଲଗାଇ ଦିଅନ୍ତି। କାହିଁକି ନା ସାବିତ୍ରୀଙ୍କ କଥା ଆପଣ ଜାଣିଥିବେ, ସତ୍ୟବାନ ସାବିତ୍ରୀ। ଯେତେବେଳେ ସତ୍ୟବାନ ମୃତ୍ୟୁ ମୁଖରେ ପଡ଼ିଥିଲେ, ଯା ମରିଯାଇଥିଲେ, ସେତେବେଳେ ଯମରାଜ ଆସିଥିଲେ ନେବା ପାଇଁ କାହାକୁ, ତାଙ୍କର ସ୍ୱାମୀକୁ, ସତ୍ୟବାନକୁ ନେବା ପାଇଁ ଆସିଥିଲେ। ସେତିକି ବେଳେ ମା ସାବିତ୍ରୀ କ'ଣ କରିଥିଲେ, ଯମଙ୍କ ନିକଟରୁ ତାଙ୍କର ସିନ୍ଦୁର ବଳରେ, ତାଙ୍କର ସତୀତ୍ୱ ବଳରେ ତାଙ୍କର ସ୍ୱାମୀକୁ ଫେରାଇ ଆଣିଥିଲେ। ତେଣୁ ଶଙ୍ଖା ମଧ୍ୟରେ ସଦାସର୍ବଦା ମା ସାବିତ୍ରୀ ବାସ କରନ୍ତି। ମୋର ମା ମାନେ ଏସବୁ ଘଟଣାକୁ ତେଜା କରି ଟିକେ ସଦାସର୍ବଦା ସୁପଥରେ ଯାଆନ୍ତୁ ଆଗକୁ। ଆଜ୍ଞା, ଏ ମା ମାନେ କ'ଣ କରିବେ କଳିଯୁଗରେ ଆପଣମାନେ ଟିକେ ଶୁଣନ୍ତୁ। କହିବେ, ସଧବା ନାରୀ ଏ ନ ପିନ୍ଧନ୍ତି ଅଳଙ୍କାର, ବିଧବା ଏ ବେଶ ହେଉଥାନ୍ତି ବାର ବାର। ସଧବା ନାରୀ ଏ ନ ପିନ୍ଧନ୍ତି ଅଳଙ୍କାର, ନ ପିନ୍ଧନ୍ତି ଅଳଙ୍କାର, ବିଧବା ଏ ବେଶ ହେଉଥାନ୍ତି ବାର ବାର। ଆଜ୍ଞା, ମହାପୁରୁଷ କହୁଛନ୍ତି, ସଧବା ନାରୀ ଏ ନ ପିନ୍ଧନ୍ତି ଅଳଙ୍କାର, ବିଧବା ଏ ବେଶ ହେଉଥାନ୍ତି ବାର ବାର। ଆପଣମାନେ ଏ ଘଟଣା ଦେଖୁଛନ୍ତି ଆଜ୍ଞା। ସଧବା ନାରୀ ଯିଏ ଆଜ୍ଞା ଅଳଙ୍କାର ପିନ୍ଧୁନାହାନ୍ତି, କାହିଁକି ନା ନିଜକୁ ସେ ଆଧୁନିକ ମତରେ ସଜାଉଛନ୍ତି, ଅଳଙ୍କାରକୁ ତେଜିଆ କରିଦେଉଛନ୍ତି। ବିଧବା ଏ ବେଶ ହେଉଥାନ୍ତି ନାରୀ ବାର ବାର। ଜଣେ ସଧବା ନାରୀର ସ୍ୱାମୀ ଚାଲିଗଲେ ସଂସାର ଭିତରେ ତାର ଆଉ କିଛି ନାହିଁ ଆଜ୍ଞା। ସଧବା ନାରୀର ସବୁଠାରୁ ଶ୍ରେଷ୍ଠ ଦେବତା ବା ଶ୍ରେଷ୍ଠ ଧନ ହେଲା ତାର ସ୍ୱାମୀ। ସ୍ୱାମୀ ଚାଲିଗଲେ ନାରୀ ବିଧବା ହେଇଯାଏ। ତେଣୁ ବିଧବା ନାରୀମାନେ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ, ନାଲି ରଙ୍ଗର ବସ୍ତ୍ରକୁ ପିନ୍ଧିବେ ନାହିଁ, କି ନାଲିର କୌଣସି ଜିନିଷକୁ ଅଙ୍ଗରେ ଲଗାଇବେ ନାହିଁ, ହଳଦୀକୁ ମଧ୍ୟ ଲଗାଇବେ ନାହିଁ। ଏସବୁ ଜିନିଷକୁ ଆଜ୍ଞା କାଟିଛନ୍ତି ମହାପୁରୁଷ। ତେଣୁ ଆଜିକାଲିର ବିଧବା ନାରୀମାନେ ଆଜ୍ଞା ବିଭିନ୍ନ ପ୍ରକାରର ସଜ ହେଉଛନ୍ତି। ଆପଣମାନେ ଦେଖୁଥିବେ, ବିଧବା ନାରୀମାନେ ଆଜ୍ଞା ପାଟ ପିନ୍ଧି ବାହାରକୁ ଯାଉଛନ୍ତି, ନାଲି ରଙ୍ଗର ପାଟ, ଯାହାକି ସ୍ୱାମୀ ମରିଗଲାଣି ତାଙ୍କର ଅଙ୍ଗରେ କେବେ ହେଲେ ଏ ଜିନିଷ ଶୋଭା ପାଏନି। ଏଇଟା ମହାପୁରୁଷ କହୁଛନ୍ତି ଆଜ୍ଞା, ଆମେ କହୁନାହୁଁ। ତେଣୁ ମହାପୁରୁଷ କହୁଛନ୍ତି, ବିଧବା ନାରୀମାନେ ବାର ବାର ସଜ ହେଉଛନ୍ତି ବା ବେଶ ବଦଳାଉଛନ୍ତି। ତାପରେ କ'ଣ କରୁଛନ୍ତି? କହିଲେ, କାମ ଲୋଭ ରତ ସର୍ବେ କ୍ରୋଧ କାରଣେ, ସେ କ୍ରୋଧ କାରଣେ ନ ମାନନ୍ତି ବେଦ ଦ୍ୱିଜ ଗୁରୁ ସାଧୁ ପଣେ। କାମ ଲୋଭ ରତରେ ନାରୀମାନେ କ'ଣ କରନ୍ତି ନା ଦେବ ଦ୍ୱିଜ ଗୁରୁ ବା ସାଧୁ ଏମାନଙ୍କୁ କେବେ ହେଲେ ମାନନ୍ତି ନାହିଁ। ଏଭଳି କାମରତ ସେମାନେ ହୁଅନ୍ତି, ତାଙ୍କୁ ଯଦି ଗୁରୁ ଗୁରୁଜନମାନେ ବା ସାଧୁ ପୁରୁଷ ମହାତ୍ମା ପୁରୁଷ କଥାପଦଟିଏ ଭଲ କଥା କୁହନ୍ତି, ତାଙ୍କ ଉପରେ ଗରଗର ହୋଇ ଚାଲି ଆସିବେ, କହିବେ ଭୁଲ କଥା କହୁଛି ଆମକୁ। କାହିଁକି ନା ସିଏ ଯେଉଁ ବାଟଟା ବାଛି ନେଉଛନ୍ତି, ସିଏ ଭାବୁଛନ୍ତି ଆମ ପାଇଁ ଭଲ। କିନ୍ତୁ ଏ ଜିନିଷଟା ଆଜ୍ଞା ସମାଜ ପ୍ରତି କେତେ ଖରାପ ହେଉଛି, କେତେ ଧନ ଜୀବନ ୟା ପ୍ରତି ନଷ୍ଟ ହେଉଛି, ଏ କଥା ଆମେ ନିଜେ ମଧ୍ୟ ଜାଣିପାରୁନାହୁଁ। ଆପଣମାନେ ଶୁଣନ୍ତୁ ଭାଗବତ ବାଣୀ। ଆଜ୍ଞା, ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି ଆମ ମାଆମାନଙ୍କ ଉପରେ ନେଇ। କ'ଣ କହିଛନ୍ତି? କହିଲେ, ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି ହୋ ସାଧୁ ଜନେ, ବେଦ ପୁରାଣ ନ ପଢ଼ନ୍ତି ହୋ ସାଧୁ ଜନେ। ମହାପୁରୁଷ କହିଲେ, ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତି। ଆଜ୍ଞା, ନାରୀଙ୍କର, ଅନେକ ନାରୀଙ୍କର କିଛି ସ୍ୱଭାବ ଥାଏ, ଯେଉଁ ସ୍ୱଭାବରେ ନାରୀ ଜନ୍ମ ନେଇ ସେ ବେଦ ପୁରାଣ କଥା କିଛି ପଢ଼ନ୍ତି ନାହିଁ କି ଜାଣନ୍ତି ନାହିଁ। ଯଦି ନ ପଢ଼ନ୍ତି, ନ ଶୁଣନ୍ତି, ନ ଜାଣନ୍ତି, ତାପରେ କ'ଣ କରନ୍ତି? କହିଲେ, ମହତ ନ କରନ୍ତି ସେବା ହୋ ସାଧୁ ଜନେ, ସେ ନ ଜାଣନ୍ତି ଅନ୍ୟ ଦେବା ହୋ ସାଧୁ ଜନେ। ଆଜ୍ଞା, ମହତ ନ କରନ୍ତି ସେବା, ସେ ନ ଜାଣନ୍ତି ଅନ୍ୟ ଦେବା। ମହତ, ନାରୀର ମହତ୍ଵ କ'ଣ ନା ଲଜ୍ଜା। ନାରୀର ଆଭୂଷଣ ହେଲା ଲଜ୍ଜା। ଯଦି ନାରୀ ମୁଖରେ ଲଜ୍ଜା ନାହିଁ, ଯଦି ତାର ମହତ୍ଵପଣ ନାହିଁ, ସେ ତାହେଲେ କ'ଣ କରେ ନା ଅନ୍ୟାୟ ଅନୀତିରେ ସଦାସର୍ବଦା ରତ ଥାଏ। ଆଜ୍ଞା, ଆଉ ଗୋଟିଏ କଥା ଶୁଣନ୍ତୁ, କଳିଯୁଗରେ ଆଉ କ'ଣ ଘଟଣା ଘଟିବ, ମା ମାନେ ବା ପୁରୁଷମାନେ କ'ଣ କ'ଣ ଘଟଣା ଘଟଉଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ, ଏକ ହସ୍ତେ ପ୍ରଣାମ ଯେ କଳି ଯୁଗେ କରିବେ ବାଳ ମୁକୁଳା ଯେ କରିଣ ଦେବ ମନ୍ଦିରେ ଯିବେ। ମହାପୁରୁଷ କହୁଛନ୍ତି, ଏକ ହସ୍ତେ ପ୍ରଣାମ ଯେ କଳି ଯୁଗେ କରିବେ, ବାଳ ମୁକୁଳା ଯେ କରିଣ ଦେବ ମନ୍ଦିରେ ଯିବେ। ଆଜ୍ଞା, ଯେତେବେଳେ ନାରୀମାନେ ଦେବ ମନ୍ଦିରକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟେ ହସ୍ତରେ ଆଜ୍ଞା ପ୍ରଣାମ କରୁଛନ୍ତି। କାହିଁକି ନା ଦେବ ମନ୍ଦିରକୁ ଗଲେ ସାଷ୍ଟାଙ୍ଗ ପ୍ରଣିପାତ ହେବା କଥା, ବାଳ ମୁକୁଳା କରି ମନ୍ଦିରକୁ ଯାଉଛନ୍ତି। ଯଦି ଏମାନେ ନାରୀମାନେ ବାଳ ମୁକୁଳା କରି ବା କେଶ ମୁକୁଳା କରି ମନ୍ଦିରକୁ ଯିବେ, ଆଜ୍ଞା ମନ୍ଦିରେ ଦିଅଁ ରହିବେ କି? ଆଙ୍କୁ ଦେଖି ଦେବତାମାନେ ମନ୍ଦିର ଛାଡ଼ି ଚାଲିଯିବେ। ତେଣୁ ହେ ମୋର ମା' ମାନେ, ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ସଚେତନ ହୁଅନ୍ତୁ, ଏସବୁ କଥାରୁ ଟିକେ ସାବଧାନ ହୋଇ ଦୂରେଇ ରୁହନ୍ତୁ, ପ୍ରଭୁଙ୍କର ପଦକଞ୍ଜରେ ସେବା କରନ୍ତୁ। ବର୍ତ୍ତମାନ ସମୟ ହୋଇଗଲାଣି, ପ୍ରଭୁଙ୍କୁ ଟିକେ ଡାକିବେ। କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।